Jai Jagannath. I'm from Ukraine. It's a very, very fortunate to be here with all of these people in front of Prabhu. Jai Jagannath. Ha. Feel full heart is going.
ମୋଚନ ତ୍ରିଭୁବନ ଭୁବନ ନିଦାନ ଜୟ ଜୟ ଦେବ ହରେ। ପ୍ରତ୍ୟେକ ମଣିଷ ପାଇଁ ସେଇଟା ଗୋଟେ ଅଲଗା ଅଲଗା ଇମୋସନ। କିଏ କାହା ଇମୋସନଟାକୁ ସେୟାର କରିପାରିବନି କି କ'ଣ ଫିଲ୍ ହେଉଛି। ଗୋଟେ ମାନେ ଦିବ୍ୟ ଜିନିଷର ଯେଉଁ ଅନୁଭୂତି, ସେଟା ଆପଣଙ୍କ ପାଖରେ ଭିନ୍ନ ଧରଣର ଇମୋସନ ରହିବ ଆଉ କାହା ପାଖରେ ଭିନ୍ନ ଧରଣର ଇମୋସନ ରହିବ। ତା ଛଡ଼ା ଆପଣ ଯଦି ଦେଖିବାକୁ ଯିବେ, ଯଦି ମାନେ ପର୍ସନ ଟୁ ପର୍ସନ ଭାବ ବିନୋଦିଆ କୁହାଯାଏ ନା, ଆପଣ ଯେଉଁ ଭାବରେ ଆପଣ ତାଙ୍କୁ ଭେଟ ହେବା ପାଇଁ ଆସିଥିବେ, ସେ ଭାବରେ ସିଏ ଆପଣଙ୍କୁ ମାନେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେ ଜଣେଇ ଜଣେଇକି ଇଏ କରି କରିକିରି ସେ ଏମିତି ଭାବକୁ ବନ୍ଧା ତାର there is no explanation regarding that. ଭାବ ଭାବିବ ପରାଏ ଦାରୁ ଗଢ଼ା ଦିଅ। ଆଉ ଗୋଟେ ଅଛି କଣ, ଯିଏ ଯେଉଁ ପରକାରେ ଭାବେ ଜଗନ୍ନାଥ, ପୂରଣ ଦିଗରେ ତୁମେ ଏକା ହିଁ ସାମର୍ଥ୍ୟ। ଜୟ ଜଗନ୍ନାଥ।
ସ୍ୱାମୀ କି ଜୟ। ମୋ ଘର ବରଗଡ଼। ମୋ କାଲିଆ ବରପାଲି ଘର ଥିଲା। ସବୁଦିନ ମୋ ଘରକୁ ମାଉସୀ ଘର କରିଥିଲା, ମୁଁ ଆସିପାରୁନଥିଲି। ଏ ବର୍ଷ ଫାଷ୍ଟ ମୋତେ ଆଣିଛି। 8 ଦିନ ପରେ ମାଉସୀ ଆସିବା ତ ବେଲା କାଲି ଯେତେବେଳେ ନବମୀ ଦର୍ଶନ ହେଲା ବାପା, ମୁଁ ମାନେ ଅନୁଭବ କରିପାରୁନି। ଫାଷ୍ଟରୁ ମୋତେ କାଲିଆ ଏଡ଼େ ଏଡ଼େ ଆଖି କରିକି ଦେଖିଲା, ମାଉସୀ ଆସିଛି, ମାଉସୀ ଆସିଛି, ବଳଦେବକୁ ସୁଭଦ୍ରାକୁ କହିଲା। ମୁଁ ସେଥିରୁ ନାଚି ପଡ଼ିଲି। ଆଉ କେତେ ସୁନ୍ଦର ଦର୍ଶନ, ନବମୀ ଦର୍ଶନ, ଭୋଗ ଖୁଆଇଲା, ଖାଇଲି। ମୋ ଭଉଣୀ ଥିଲା, ତାଙ୍କ ଘରକୁ ଗଲି, ନାଚି ନାଚି ମୁଁ ଆସିଲି। ମୋ କାଲିଆ ବାଇ ଭାବ ବିନୋଦିଆ କାହିଁ ସଂସାରରେ ନାହିଁ। ବହୁତ ମୋ ଜୀବନରେ ଅନୁଭବ ଅଛି ମୋ କାଲିଆ ପ୍ରତି। କ'ଣ କହିବେ ମାନେ ତା ପାଇଁ ଆଉ ଭାଷା ନାହିଁ, ଭାଷା ନାହିଁ କହିବାକୁ। ମୁଁ ସବୁବେଳେ କହୁଛି ଯେ ହେ କାଳିଆ ଠାକୁର, ଏମିତି ତୋର ଗୋଟେ ଭାବ ଦେଇଥା, ଏମିତି ତୋର କରୁଣା କରିଥା ମାଉସୀ ପ୍ରତି, ପ୍ରଭୁ ମାଉସୀ ପ୍ରତି କରୁଣା କରିଥା ରେ କାଳିଆ। ଭାବ ବିନୋଦିଆ କଳା ଠାକୁର, ଭାବେ ଆସିଥିଲୁ ମାଉସୀ ଘର। ଭାବ ବିନୋଦିଆ କଳା ଠାକୁର, ଭାବେ ଆସିଥିଲୁ ମାଉସୀ ଘର, ମୋ କଳା ଠାକୁର, ମୋ କଳା ଠାକୁର। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।